ମୋର ଗୋଟିଏ ଲକ୍ଷ୍ୟ, ତା ତଣ୍ଟି କାଟିବି, ଆଉ ମୋ ଜୀବନର କିଛି ନାହିଁ। ଝିଅ ଘରେ ଏକା ଥିଲା, ମୋ ପୁତୁରା ଥିଲା, ଛୋଟ ଛୁଆଟି ଥିଲା, ତାକୁ ଏଇ ବାଟ ଦେଇ ତାକୁ ତଣ୍ଟି କାଟି ଦେଇନା ମରେଇଛି।
କିଏ ତଣ୍ଟି କାଟି ଦେଇଛି?
ସେ ମୋ ପୁତୁରା ତାକୁ ଚିହ୍ନିଛି, ସେ ଗୋଟେ ଡ୍ରାଇଭର ଥିଲା ଆମ ଗାଁରେ, ତାକୁ ଆମେ ସବୁ ଚିହ୍ନିଛୁ।
ହଁ,
ମୋ ପୁତୁରା ବି ତାକୁ ଚିହ୍ନିଛି। ସେ
ଯେତେବେଳେ ତଣ୍ଟି କାଟା ହେଲା କିଏ ଥିଲେ ଘରେ?
ଥିଲା, ମୋ ପୁତୁରା ଥିଲା, ଛୋଟିଆ ପିଲା, ମୋ ପୁତୁରା ଥିଲା।
କଣ ପାଇଁ ତଣ୍ଟି କାଟିଲା ବୋଲି ଭାବୁଛନ୍ତି ଆପଣ?
ସେ ମୁଁ କିଛି ଜାଣିପାରିନୁ ଆଜ୍ଞା କିଆ ପାଇଁ କାଟି। ସେ କ୍ଷୀର ପାଇଁ ଆମେ ବି ଜାଣିନୁ କିଆ ପାଇଁ କାଟି। ମୁଁ କିଛି କହିପାରିନୁ, କିଛି ସମ୍ପର୍କ ନାହିଁ ଆମର, କିଛି ସମ୍ପର୍କ ନାହିଁ, କିଛି ଆସେନି ସେ କିଛି ନାହିଁ।
ସେ ଲୋକ ସହିତ ଆପଣଙ୍କର କଣ ସମ୍ପର୍କ ଥିଲା? ସେ ଘରକୁ ଯିବା ଆସିବା କରେ କି ସେ ଲୋକ? ନାଇଁ। ଆଉ କଣ ପାଇଁ କାଟିଲା ବୋଲି ଭାବୁଛନ୍ତି ଆପଣ?
ସେ ଝିଅକୁ ବାରମ୍ବାର ଫୋନ କରିବ, ଫୋନ ତାକୁ ଆମେ ତାର ବନ୍ଦ କରିଦେଲୁ, ଫୋନ କରିବୁନି, ସେଇଥିପାଇଁ ରାଗରେ କାଟି ଦେଇଛି। ମୁଁ କିଛି ଏନିକା ମୁଁ ନ୍ୟାୟ ଚାହୁଁଛି ଯାଇ, ମୁଁ ଚାହୁଁଛି ତା ମୁଁ ତଣ୍ଟି ମୁଇଁ ଯେମିତି ଏମିତି କାଟିବି, ଆଉ ମୁଁ କେସ୍ ଦେବିନି, ତା ତଣ୍ଟି ମୁଇଁ ବି କାଟିବି।
ଏବେ କଣ ଚାହୁଁଛନ୍ତି ଆପଣ?
ମୋର ଗୋଟିଏ ଲକ୍ଷ୍ୟ, ତା ତଣ୍ଟି କାଟିବି, ଆଉ ମୋ ଜୀବନର କିଛି ନାହିଁ। ମୋର ଗୋଟିଏ ଲକ୍ଷ୍ୟ, ତା ତଣ୍ଟି କାଟିବି, ଆଉ ମୋ ଜୀବନର କିଛି ନାହିଁ। ଝିଅ ଘରେ ଏକା ଥିଲା, ମୋ ପୁତୁରା ଥିଲା, ଛୋଟ ଛୁଆଟି ଥିଲା, ତାକୁ ଏଇ ବାଟ ଦେଇ ତାକୁ ତଣ୍ଟି କାଟି ଦେଇନା ମରେଇଛି।
କିଏ ତଣ୍ଟି କାଟି ଦେଇଛି?
ସେ ମୋ ପୁତୁରା ତାକୁ ଚିହ୍ନିଛି, ସେ ଗୋଟେ ଡ୍ରାଇଭର ଥିଲା ଆମ ଗାଁରେ, ତାକୁ ଆମେ ସବୁ ଚିହ୍ନିଛୁ।
ହଁ,
ମୋ ପୁତୁରା ବି ତାକୁ ଚିହ୍ନିଛି। ସେ
ଯେତେବେଳେ ତଣ୍ଟି କାଟା ହେଲା କିଏ ଥିଲେ ଘରେ?
ଥିଲା, ମୋ ପୁତୁରା ଥିଲା, ଛୋଟିଆ ପିଲା, ମୋ ପୁତୁରା ଥିଲା।
କଣ ପାଇଁ ତଣ୍ଟି କାଟିଲା ବୋଲି ଭାବୁଛନ୍ତି ଆପଣ?
ସେ ମୁଁ କିଛି ଜାଣିପାରିନୁ ଆଜ୍ଞା କିଆ ପାଇଁ କାଟି। ସେ କ୍ଷୀର ପାଇଁ ଆମେ ବି ଜାଣିନୁ କିଆ ପାଇଁ କାଟି। ମୁଁ କିଛି କହିପାରିନୁ, କିଛି ସମ୍ପର୍କ ନାହିଁ ଆମର, କିଛି ସମ୍ପର୍କ ନାହିଁ, କିଛି ଆସେନି ସେ କିଛି ନାହିଁ।
ସେ ଲୋକ ସହିତ ଆପଣଙ୍କର କଣ ସମ୍ପର୍କ ଥିଲା? ସେ ଘରକୁ ଯିବା ଆସିବା କରେ କି ସେ ଲୋକ? ନାଇଁ। ଆଉ କଣ ପାଇଁ କାଟିଲା ବୋଲି ଭାବୁଛନ୍ତି ଆପଣ?
ସେ ଝିଅକୁ ବାରମ୍ବାର ଫୋନ କରିବ, ଫୋନ ତାକୁ ଆମେ ତାର ବନ୍ଦ କରିଦେଲୁ, ଫୋନ କରିବୁନି, ସେଇଥିପାଇଁ ରାଗରେ କାଟି ଦେଇଛି। ମୁଁ କିଛି ଏନିକା ମୁଁ ନ୍ୟାୟ ଚାହୁଁଛି ଯାଇ, ମୁଁ ଚାହୁଁଛି ତା ମୁଁ ତଣ୍ଟି ମୁଇଁ ଯେମିତି ଏମିତି କାଟିବି, ଆଉ ମୁଁ କେସ୍ ଦେବିନି, ତା ତଣ୍ଟି ମୁଇଁ ବି କାଟିବି।
ଏବେ କଣ ଚାହୁଁଛନ୍ତି ଆପଣ?
ମୋର ଗୋଟିଏ ଲକ୍ଷ୍ୟ, ତା ତଣ୍ଟି କାଟିବି, ଆଉ ମୋ ଜୀବନର କିଛି ନାହିଁ।